ଧାମନଗର ଉପନିର୍ବାଚନ ପାଇଁ ରାଜନୈତିକ ଉଷ୍ମତା ଏବେ ଜୋର ଧରିଛି। ଏହି ଉପନିର୍ବାଚନ ମଧ୍ୟରେ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଛି। ଷ୍ଟାର ପ୍ରଚାରକ ଭାବେ ବିଜେପିରେ ତାଲିକା ପାଇଥିବା ଶରସକଣା ବିଧାୟକ ଡକ୍ଟର ଭୂଦାନ ମୁର୍ମୁ ଯେଉଁ ଗାଁରେ ରହିଛନ୍ତି, ସେ ଗାଁରେ ରୋଗୀ ସେବା କରୁଛନ୍ତି ସକାଳ ବେଳେ। ତ ଇଏ ଦେଖିପାରୁଥିବେ, ଇଏ ହେଉଛି ଦୃଶ୍ୟ। ସାର୍ ଯେଉଁ ଜାଗାରେ ଅଛନ୍ତି, ସେ ଜାଗାରେ ଗାଁ ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ଭିଡ଼ ଦେଖିବାକୁ ମିଳୁଛି ସକାଳେ। ଯେତେ ଦିନଠୁ ସେ ଏଠାରେ ରହିଲେଣି, ସେବେଠାରୁ ଗାଁର ଲୋକମାନେ ଏଠାକୁ ଆସୁଛନ୍ତି ଏବଂ ସାର୍ଙ୍କ ପାଖରୁ ସମସ୍ତ ପ୍ରକାର ରୋଗର ଚିକିତ୍ସା କରୁଛନ୍ତି ଏବଂ ସେଠାରେ ମଧ୍ୟ ମାଗଣାରେ ସମସ୍ତଙ୍କୁ ଔଷଧ ଦିଆଯାଉଛି। ସବୁଠୁ ବଡ଼ କଥା ହେଉଛି, ସାର୍ ଯେତେବେଳେ ଗାଁରେ ପହଞ୍ଚିଲେ, ତାଙ୍କ କଥା ଚାରିଆଡ଼େ ପ୍ରସାରିତ ହୋଇଗଲା, ସାର୍ ତାଙ୍କ ଗାଁରେ ଅଛନ୍ତି। ଏ ଗାଁ ହେଉଛି ଅସୁରାଳି ପାଖ କାକୁଡ଼ିଗଡ଼ିଆ ଗାଁରେ। ଏ ଗାଁର ଲୋକମାନେ ଏବେ ସାର୍ଙ୍କ ପାଖରେ ଏକତ୍ରିତ ହୋଇଛନ୍ତି। ସିଧାସଳଖ କଥା ହେବା ସାର୍ଙ୍କ ସହିତ। ସାର୍, କ'ଣ କହିବେ, ଆପଣ ଯେତେବେଳେ ଆସି ଗାଁରେ ପହଞ୍ଚିଲେ, ହଠାତ୍ କିପରି ଗାଁ ଲୋକମାନେ ଖବର ପାଇଲେ ଆପଣ ଏ ଗାଁରେ ଅଛନ୍ତି ବୋଲି?
ଦେଖନ୍ତୁ, ମୁଁ ଯେତେବେଳେ ଗାଁରେ ପରିକ୍ରମା କରୁଥାଏ, ସେତେବେଳେ ଏଠିକା ଭାଇମାନେ ସେମାନେ ମୋତେ ପରିଚୟ କରୁଥିଲେ ଯେ ଇଏ ଜଣେ ବିଧାୟକ, ଇଏ ଜଣେ ଡକ୍ଟର, ଅନେକ ବର୍ଷ ଡାକ୍ତର ଚାକିରି କଲା ପରେ ରାଜନୀତିରେ ପାଦ ଦେଇଛନ୍ତି। ଏ ଯେଉଁ ମୋ ବିଷୟରେ ଚର୍ଚ୍ଚା କରୁ କରୁ ସେମାନଙ୍କ ଭିତରେ ଗୋଟେ ବିଶ୍ୱାସ ଆସିଲା ଏବଂ ଜାଣିବାକୁ ଇଚ୍ଛା ହେଲା ଯେ ଯଦିଓ ଡକ୍ଟର ଥିଲେ, ବର୍ତ୍ତମାନ ରୋଗୀ ଦେଖୁଛନ୍ତି କି ନାହିଁ। ମୁଁ ସେଠୁ କହିଲି ଯେ ମୁଁ ରୋଗୀ ସେବା କଣ୍ଟିନ୍ୟୁ କରୁଛି, ଆପଣମାନଙ୍କର କିଛି ଅସୁବିଧା ହେବ ଯଦି, ଯେହେତୁ ମୁଁ ଏଠି ବାସିନ୍ଦା ରହିବି କିଛି ଦିନ, ତା ଭିତରେ ଆପଣମାନେ ମୋଠୁ ସେବା ପାଇପାରିବେ। ସେଠୁ ଜଣେ ଦୁଇ ଜଣ ଆସିଲା ପରେ, ବିଶ୍ୱାସ ହେଲା ପରେ ବର୍ତ୍ତମାନ ଚାରିଆଡ଼େ ପ୍ରଚାର ହେଇଗଲାଣି। ତେଣୁ ସକାଳେ ମୁଁ ଉଠିବା ଆଗରୁ ଘର ସାମ୍ନାରେ ଲୋକମାନେ ଭିଡ଼ ହେଇଯାଉଛନ୍ତି।
ସାର୍, ଗୋଟେ କଥା ହେଉଛି, ଆପଣ ସାର୍ ଲୋକ ଜାଣିବେ ଆପଣ କେଉଁ ବିଭାଗର ଡକ୍ଟର ଥିଲେ ଏବଂ 2019ରେ ମାନେ ଆପଣଙ୍କର ମାନେ ଅବସର ନେଲେ?
ମୁଁ ଆଗରୁ ପ୍ଲେନ୍ MBBS doctor ଥିଲି। ତାପରେ ପରେ ସାଇକେଟ୍ରି କୋର୍ସଟା କଲା ପରେ ମୁଁ ଡିଷ୍ଟ୍ରିକ୍ଟ ମେଣ୍ଟାଲ ହେଲ୍ଥ ଅଫିସର ହିସାବରେ ଦୀର୍ଘ 4ରୁ 5 ବର୍ଷ ଚାକିରି କରିଥିଲି। ତାପରେ ରେଜିଗ୍ନେସନ୍ ଦେଇକି ରାଜନୀତିରେ ପାଦ ଦେଇଛି।
ସାର୍, ଆପଣ ତ 2019ରୁ ବିଧାୟକ ହେଲେଣି, ତେବେ ବିଧାୟକ ହେବା ଭିତରେ ଆପଣ ଗୋଟେ ପଟେ ରୋଗୀ ସେବା କରୁଥିଲେ, ତାପରେ କେମିତି ଆପଣ ମେଣ୍ଟେନ୍ କଲେ ରୋଗୀ ସେବାକୁ?
ଦେଖନ୍ତୁ, ସେଇଟା ଇଚ୍ଛା ଶକ୍ତି ଉପରେ ନିର୍ଭର କରେ। ମୁଁ ସକାଳୁ ଉଠିଲେ ଦେଖେ, ପରିବାର ପୁଣି ସଜବାଜ ହେଇକି ଫିଲ୍ଡକୁ ବାହାରିଯାଏ। ଦେଶବାସୀଙ୍କ କଥା ବୁଝି ସାରିଲା ପରେ ରାତି ଧରେ ପୁଣି ଘରକୁ ଆସେ। ରୁଟିନ୍ ଲାଇଫ୍ ମୁଁ ମେଣ୍ଟେନ୍ କରେ ଏବଂ ରାସ୍ତାରେ ବି ଯଦି କିଏ ଡିମାଣ୍ଡ କଲା କି କିଛି ସମସ୍ୟା ଜଣିଲା, ତାକୁ ମୁଁ ରାସ୍ତାରେ ପ୍ରେସକ୍ରିପସନ୍ କରିଦିଏ ବା ବାଇ ଫୋନ୍ ମଧ୍ୟ। ଏବେ ଯେମିତି ଅଳ୍ପ ସମୟ ପୂର୍ବରୁ ବହରଦାରୁ ଫୋନ୍ ଆସିଥିଲା, ବିଷୟରୁ ଫୋନ୍ ଆସିଥିଲା, ତାକୁ ଫୋନ୍ରେ ମଧ୍ୟ ମୁଁ ଟ୍ରିଟମେଣ୍ଟ କରିଦିଏ।
ସାର୍, ଗୋଟେ ଖବର ଶୁଣିବାକୁ ମିଳୁଥିଲା ଯେ ଆପଣଙ୍କର ବାରିପଦାରେ ଗୋଟେ କ୍ଲିନିକ୍ ଅଛି, ଯେଉଁ କ୍ଲିନିକ୍ରେ କି ଆପଣ ପ୍ରତି ଶନିବାର ଯେଉଁଠି ଥାଆନ୍ତୁ ସେଠି ପହଞ୍ଚନ୍ତି ଏବଂ ମାଗଣାରେ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେଖନ୍ତି। ସେ ସତ ନା ମିଛ ସାର୍?
ସେଟା ବଜାୟ ରଖିଛି। ସେଟା ସାରସକଣାରେ ରଖିଛି। ବାରିପଦାରୁ 45 କିଲୋମିଟର ଦୂର ମୋ ନିର୍ବାଚନ ମଣ୍ଡଳୀ ଶରସକଣା। ସେଠି ନିଜର ଗୋଟେ କ୍ଲିନିକ୍ କରିଛି। ସେଟା ମୋର ବାଇ ନେମ୍ ଜାଗାଟା ଅଛି, ସେଇଠି ମୁଁ କ୍ଲିନିକ୍ କରିଛି ଏବଂ ଶନିବାର ଦିନ, ପ୍ରତି ଶନିବାର ଦିନ ସକାଳୁ ରାତି ପର୍ଯ୍ୟନ୍ତ ମାଗଣା ରୋଗୀଙ୍କୁ 30 ବର୍ଷ ଧରି ହେଲା ସେବା କରୁଛି।
ସାର୍, ମାନେ ମାଗଣାରେ ଖାଲି ପ୍ରେସକ୍ରିପସନ୍ ନା ମେଡ଼ିସିନ ବି ଫ୍ରି ଦିଆଯାଏ?
ନାଇଁ, ମେଡ଼ିସିନ ତାଙ୍କ ଦାୟିତ୍ୱ। ମୁଁ କେବଳ ମାଗଣାରେ ଚେକଅପ୍ ୱିଥ୍ ପ୍ରେସକ୍ରିପସନ୍, ଏଇ ଦୁଇଟା ମୋର ମାଗଣା। ଏବଂ ଏ ଫିଲ୍ଡକୁ ଗଲାବେଳକୁ ଯେଉଁ ସାମ୍ପଲ୍ ଗୁଡ଼ାକ ଆମକୁ ମେଡ଼ିସିନ ଦୋକାନ ମାନେ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ଗୁଡ଼ାକ ଦେଇଥାନ୍ତି, ସେଗୁଡ଼ାକ ଆମେ ଦାନ କରିଦେଉ ରୋଗୀଙ୍କୁ। ଯେଉଁ ଗରିବ ରୋଗୀମାନଙ୍କୁ ସେଇ ସାମ୍ପଲ୍ ମେଡ଼ିସିନ ଦାନ କରୁ।
ସାର୍, ଏଠି ଯେଉଁ ଲୋକମାନଙ୍କୁ ଦେଖୁଛନ୍ତି ଆପଣ, ତାଙ୍କୁ ସାର୍ କେଉଁ କେଉଁ ରୋଗ ଦେଖୁଛନ୍ତି ଏବଂ ତାଙ୍କୁ ମେଡ଼ିସିନ କିପରି ଉପଲବ୍ଧ କରିପାରୁଛନ୍ତି?
ଦେଖନ୍ତୁ, କାଲି ବହୁତ ରୋଗୀ ଦେଖିଥିଲି। ତା ଭିତରେ ମୋତେ ଆନନ୍ଦ ଲାଗିଲା, ଗୋଟେ ମୋ ବିଭାଗର ସାଇକେଟ୍ରି ବିଭାଗର ଗୋଟେ ପେସେଣ୍ଟକୁ ପାଇଲି, ତାକୁ ପ୍ରେସକ୍ରିପସନ୍ କରିଦେଲି ଏବଂ ତା ମେଡ଼ିସିନ ମଧ୍ୟ ଯେହେତୁ ମିଳିଗଲା ଭଦ୍ରକରୁ, ଆହୁରି ଖୁସି ଲାଗିଲା। ତାକୁ ସେମାନେ କଟକ ନେବେ, ଯେହେତୁ ମୋତେ ପାଇଗଲେ ଏବଂ ଭାଗ୍ୟକୁ ମୁଁ ଯେଉଁ ବିଭାଗରେ ସ୍ପେଶାଲାଇଜେସନ୍ କରିଛି ସେଇ ବିଭାଗର ପେସେଣ୍ଟ ପାଇଥିଲି। ତାକୁ ଦେଖିଲା ପରେ ମୁଁ ବେଶୀ ସାଟିସ୍ଫାଇଡ୍। ଏବଂ ଏଠି ଭେରାଇଟି ରୋଗୀ, ପୁରୁଣା ରୋଗୀ ବହୁତ ଅଛନ୍ତି। ଟଙ୍କା ଜଳବାୟୁ ହେଉ ବା ସେବାରେ ଟିକେ ଅବହେଳା ହେଉ, ଯାହା ବି ଅସୁବିଧା ହେଉ, ବହୁତ ପୁରୁଣା ପୁରୁଣା ରୋଗୀମାନଙ୍କୁ ପାଉଛୁ। ସେମାନଙ୍କୁ ଚିକିତ୍ସା କରିବାରେ ମୋତେ ବେଶୀ ଆନନ୍ଦ ମିଳୁଛି। ଏ ଥଣ୍ଡା ଆକାଶ, ଅଣ୍ଟା ବଥା ଅପେକ୍ଷା ପୁରୁଣା ରୋଗୀଙ୍କୁ ସେବା କରିବାକୁ ଆମକୁ ବେଶୀ ଖୁସି ଲାଗେ।
ସାର୍, ଆଉ ଗୋଟେ କଥା ହେଉଛି ଯେ ଯେଉଁ ବର୍ତ୍ତମାନ ଧାମନଗର ଉପନିର୍ବାଚନ ପାଇଁ ଯେଭଳି ରାଜନୈତିକ ଉଷ୍ମତା ରହିଛି, ସକାଳୁ ସାର୍ କେତେବେଳେ ଉଠନ୍ତି, କେତେଟା ପର୍ଯ୍ୟନ୍ତ ସାର୍ ରୋଗୀ ସେବା କରନ୍ତି?
ମୁଁ ପ୍ରାୟ 5ଟା ବେଳେ ଉଠିଯାଏ, ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ରୋଗୀ ଦେଖିବା 6:30 ପାଖାପାଖି ଷ୍ଟାର୍ଟ କରିଦେଉଛି। ଯେତେ ପର୍ଯ୍ୟନ୍ତ ପେସେଣ୍ଟ ସାରିବି ନାହିଁ, ସେତେ ପର୍ଯ୍ୟନ୍ତ ମୁଁ ଏଇ ଚେୟାରରେ ଉଠିବି ନାହିଁ। ମୋର ଗୋଟେ ସେଇଟା ଅଛି, ଥରେ ପେସେଣ୍ଟ ଦେଖିବାକୁ ବସିଲେ ଆଉ ଅନ୍ୟ କାମ ଭୁଲିଯାଏ। ପ୍ରାୟ ମୋତେ ଆଉ ଘଣ୍ଟେ ଖଣ୍ଡେ ଲାଗିବ ଯେତିକି ପେସେଣ୍ଟ ଅଛନ୍ତି। ତାପରେ ଆଉ ଥରେ ଗାଧୁଆ ପାଧୁଆ କରିକି ଜଳଖିଆ କରିକି ମୁଁ ରାଜନୀତିରେ ପାଦ ଦେବି।
ସାର୍, ଦିନ ସାରା ଯେତେବେଳେ ଖରାରେ ବୁଲିକି ଆସନ୍ତି, ଗାଁ ଗାଁ ବୁଲନ୍ତି, ମାନେ ବିଭିନ୍ନ ଅଞ୍ଚଳ ବୁଲନ୍ତି, ସେତେବେଳେ ବିଳମ୍ବ ହେଲେ ଚିଡ଼ି ଲାଗେନି?
ନାଇଁ, ଅଭ୍ୟାସ ହେଇଯାଇଛି। ଏ ଗୋଟେ ଜିନିଷ, ଇଚ୍ଛା ଶକ୍ତି ଥିଲେ କିଛି ଆଉ ଥକା ଭୋକ କିଛି ଲାଗେନି। ମୁଁ ବହୁତ କମ୍ ଖାଏ ଏବଂ ବହୁତ କମ୍ ଶୁଏ। ଆମ ଅଞ୍ଚଳରେ ସମସ୍ତେ ଜାଣିଛନ୍ତି ସାର୍ କେତେବେଳେ ଶୁଅନ୍ତି, କେତେବେଳେ ଖାଆନ୍ତି, ଆମେ କି ଦେଖିବାର ସୁଯୋଗ ପାଇନି।
ସାର୍, ମନରେ କେତେ ଆନନ୍ଦ ଲାଗେ? ଜଣେ ଗୋଟେ କଥା ହେଉଛି, ଡାକ୍ତରୀ ମାନେ କୁହାଯାଏ, ଡାକ୍ତରଙ୍କୁ କୁହାଯାଏ ଦ୍ୱିତୀୟ ଭଗବାନ ବୋଲି। ସେ ଜାଗାରେ ରୋଗୀ ସେବା ପରେ ପରେ ରାଜନୀତିକୁ ଆସିବା ଏବଂ ରାଜନୀତି ଏବଂ ରୋଗୀ ସେବାକୁ ଦୁଇଟାକୁ ସମନ୍ୱୟ ରକ୍ଷା କଲା ପରେ ଆପଣଙ୍କ ମନରେ କେତେ ଆତ୍ମତୃପ୍ତି ଲାଗେ ସାର୍?
ଦେଖନ୍ତୁ, ଗୋଟିଏ ଜିନିଷ, ଯେତେବେଳେ ପେସେଣ୍ଟମାନଙ୍କୁ ଆମେ ବା ରୋଗୀମାନଙ୍କୁ ପ୍ରେସକ୍ରିପସନ୍ କରି ଔଷଧ ଆଣିକି ଆସନ୍ତି, ଖାଆନ୍ତି, ଯେଉଁଦିନ ପେସେଣ୍ଟ ବା ରୋଗୀ କହେ ଯେ ମୁଁ ସାର୍ ଭଲ ହେଇଗଲି, ସେ ଭଲ ହେଇଗଲି ଶବ୍ଦଟା ପାଇଁ ଆମେ ଟିକେ ବ୍ୟାକୁଳ ଥାଉ। ଏବଂ ରାଜନୀତିରେ ମଧ୍ୟ ଯେକୌଣସି କାମ ହେଇପାରୁନଥାଏ, ଯେତେବେଳେ ଆମ ଜରିଆରେ ହେଇଯାଏ, ସେମାନେ କୁହନ୍ତି ସାର୍ ଯାହା ହଉ ଆପଣ ଆମକୁ ସାହାଯ୍ୟ କଲେ, କାମଟା ହେଇଗଲା ଆପଣଙ୍କ ପାଇଁ। ତ ଯାହା ବି ମୁଁ ଅଫିସ୍ ଲେଭେଲରେ ବି ଭଲ ସମ୍ପର୍କ ଅଛି ବୋଲି କାମ ଗୁଡ଼ାକ ହେଇଯାଏ, ବାଇ ଫୋନ୍ ମଧ୍ୟ କିଛି କାମ ହୁଏ। ଏବଂ ରୋଗୀ ସେବା ତ ମୁଁ ଗୋଟେ ଶପଥ ଟାଇପ୍ର କରିଛି, ଏଇ ଜନ୍ମରେ ସାରା ଶେଷ ନିଶ୍ୱାସ ତ୍ୟାଗ ପର୍ଯ୍ୟନ୍ତ ରୋଗୀ ସେବା କରିବି।
ସାର୍, ଧାମନଗର ଉପନିର୍ବାଚନରେ ରାଜନୈତିକ ଉଷ୍ମତା କ'ଣ ଅଛି, କିପରି ଦେଖୁଛନ୍ତି, ଆପଣଙ୍କ ପ୍ରାର୍ଥୀର ବର୍ତ୍ତମାନ ସ୍ଥିତି କିପରି ଅଛି?
ଦେଖନ୍ତୁ, ଆମେ ପ୍ରାୟ ଗୋଟେ ସପ୍ତାହ ହେଲାଣି ଏ ଅଞ୍ଚଳରେ ପରିକ୍ରମା କରୁଛୁ। ଯେଉଁ ପଞ୍ଚାୟତ ଦାୟିତ୍ୱ ଦେଇଛନ୍ତି ତା ସତ୍ତ୍ୱେ ଯାତାୟାତ କଲାବେଳେ ଅଲଗା ପଞ୍ଚାୟତ ସହିତ ମଧ୍ୟ ଆମର ଦେଖା ସାକ୍ଷାତ ହେଉଛି, ସେଠିକା ଭାଇ ମାନଙ୍କ ସହିତ ଦେଖା ସାକ୍ଷାତ ହେଉଛି। ଯାହା ବର୍ତ୍ତମାନର ସିଚୁଏସନ୍ କହୁଛି, ଭାରତୀୟ ଜନତା ପାର୍ଟି ବହୁତ ଆଗରେ ଅଛି ଏବଂ ବଜାୟ ରଖିବା ସେ ଆଗରେ ରହିବାଟା ଏବଂ ବିଜୟର ସମ୍ଭାବନା ବଢ଼ି ବଢ଼ି ଚାଲୁଛି ପ୍ରତିଦିନ।
ନିଶ୍ଚିତ ଭାବରେ ସାର୍ ଯାହା କହୁଥିଲେ, ଗୋଟିଏ ପଟରେ ରାଜନୀତି, ଅନ୍ୟ ପଟରେ ସମାଜସେବା, ଦୁଇଟାକୁ ପାଥେୟ କରି ସାଗି ଚାଲିଛନ୍ତି। ତେବେ କ'ଣ କହିବେ, ଆପଣ ତ ଏଇ ଅଞ୍ଚଳ ଲୋକ, ସାର୍ ଏଠାରେ ରହିଲେ ବୋଲି ଖବର କେମିତି ପାଇଲେ?
ଦେଖନ୍ତୁ, ମୁଁ ଏଇ ଗଡ଼ିଆଳି ପଞ୍ଚାୟତରେ ମୁଁ ସରପଞ୍ଚ ଅଛି। ଆପଣ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ସବୁବେଳେ କର୍ମ କରିଚାଲେ ଏବଂ ସେବାକୁ ସେ ବ୍ରତ ବୋଲି ଭାବିଛି। ଆମ ନେତା ବି ବିଷ୍ଣୁ ସେଠୀ, ସ୍ୱର୍ଗତ ବିଷ୍ଣୁ ସେଠୀ ଆମକୁ ଜଣାଇଛନ୍ତି, ସବୁବେଳେ ସେବା କରିଚାଲ, ଲୋକଙ୍କର କାମ ଅସୁବିଧା ଅସୁବିଧାରେ ସହଯୋଗ କରନ୍ତୁ। ଆମେ ବି ଡକ୍ଟର ମୁର୍ମୁଙ୍କୁ ପାଇଲା ପରେ ଆମେ ଯେମିତି ଆମର ବିଷ୍ଣୁ ସେଠୀକି ହରେଇଥିଲୁ, ସେମିତି ସାରେ ଯେମିତି ବିଷ୍ଣୁ ସେଠୀ ସବୁବେଳେ ସେବାକୁ ଗୁରୁତ୍ୱ ଦେଉଥିଲେ, ଆମେ ବର୍ତ୍ତମାନ ନିଜକୁ ତୃପ୍ତି ଲାଭ କରୁଛୁ। ଆମେ ଆମର ପ୍ରଚାରକ ଏବଂ ଷ୍ଟାର କ୍ୟାମ୍ପେନର ଭିତରେ ଆସିଥିବା ଏବଂ ଆମକୁ ଦିଗ୍ଦର୍ଶନ ଦେଖାଉଥିବା ଆମର ଡକ୍ଟର ମୁର୍ମୁ ସାରେ କେମିତି ଆଗେ ସେବାକୁ ପ୍ରଥମେ ଗୁରୁତ୍ୱ ଦେଉଛନ୍ତି। ଆପଣ ବି ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ସବୁବେଳେ ସେ କର୍ମକୁ ବିଶ୍ୱାସ କରେ ଏବଂ ଲୋକଙ୍କ ସେବାରେ ସବୁବେଳେ ନିୟୋଜିତ। ଆପଣ ନିଜେ ବି ଦେଖୁଥିବେ, ଆମର ଯେଉଁ ନେତା ଥିଲେ ସେ କେବଳ ଜଣେ ନେତା ନଥିଲେ, ସେ ମଧ୍ୟ ଜଣେ ସୁସାମ୍ବାଦିକ ଥିଲେ। ତାଙ୍କର ଯେଉଁ ସୁପୁତ୍ର ସୂର୍ଯ୍ୟବଂଶୀ ସୁରଜ ବର୍ତ୍ତମାନ ଯେଉଁ ପ୍ରଚାରରେ ମଇଦାନରେ ଘର ଘର ବୁଲୁଛି, ସେ ଗୁରୁଜନମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି ଏବଂ ବିଷ୍ଣୁ ସେଠୀଙ୍କର ଅଧୁରା ସ୍ୱପ୍ନକୁ ସେ ପୂରଣ କରିବା ଲକ୍ଷ୍ୟରେ ଆଗକୁ ଚାଲୁଛି। ଆମର ମଧ୍ୟ ଆମେ ଏଇ ଯେଉଁ ଜନତାଙ୍କ ଦରବାରରେ ବର୍ତ୍ତମାନ ଅଛୁ, ଏ ହେଉଛି ବିଚାର ଜନତା ଜନାର୍ଦ୍ଦନଙ୍କର। ସେ ଆଗାମୀ 3 ତାରିଖରେ ଏ ଯେଉଁ ନିର୍ବାଚନ ଆସିବ, ଏହାର ଫଳାଫଳ ଜନତା ହିଁ ଦେବେ। ଆମର ଏ ବିଷୟରେ କିଛି କହିବାର ବି ନାହିଁ।
କଥା ହେଉଛି, ଆପଣ ତ ଏଠିକା ଲୋକ, କେମିତି ଦେଖୁଥିଲେ ଯେତେବେଳେ ସାର୍ ଆସି ଗାଁରେ ପହଞ୍ଚିଲେ, ହଠାତ୍ କିପରି ଗାଁ ଲୋକମାନେ ଖବର ପାଇଲେ ଯେ ସାର୍ ଆସିଛନ୍ତି, ହଠାତ୍ ଏତେ ଲୋକ କେମିତି ଜମା ହେଉଛନ୍ତି ଏଠି?
ଆମେ ପ୍ରଥମେ ଆମର ଷ୍ଟାର କ୍ୟାମ୍ପିଂରେ ଲିଷ୍ଟ ଆସିଲା, 40 ଜଣଙ୍କ ଭିତରେ ଆମର ଡକ୍ଟର ମୁର୍ମୁ ଆମର ଗଡ଼ିଆଳି ପଞ୍ଚାୟତରେ ପ୍ରଭାରୀ ଭାବରେ ରହିଲେ। ଆମେ ଯେଉଁଦିନ ଆସିଲେ ସାର୍, ଆମର ପ୍ରଥମେ ଘର ଦେଖିଦେଲେ, ତା ପରଦିନ ବେଡ଼ିଂ ପତ୍ର ନେଇକିନା ଆସିଲେ। ଆମେ ସେଦିନରୁ ଜାଣିଛୁ ଯେ ସାର୍ ଜଣେ ଡକ୍ଟର, ପ୍ରଥମେ ଡକ୍ଟର, ତାପରେ MLA। ତାପରେ ଆମେ ଯେତେବେଳେ ବସ୍ତି କ୍ୟାମ୍ପିଂ କରୁ ସାର୍ଙ୍କୁ, ସେଇଠୁ ଗୋଟେ ଗୋଟେ ଲୋକ ଅଛନ୍ତି, କିଏ କ'ଣ କ'ଣ ପଚାରି ଦିଅନ୍ତି। ସାର୍ କହିଲେ ହଉ ଟିକେ ଲେଖିଦେବା। ଲେଖିଦେଲା ପରେ ସେଇଦିନ ତ ଚାଲିଛି ଆମର ଆଉ।
କେତେ ଦିନ ଦେଖିଲେଣି ପେସେଣ୍ଟ?
ହଁ, 5-6 ଦିନ ହେଇଗଲାଣି ଆଉ।
ତେବେ କ'ଣ କହିବେ, ବର୍ତ୍ତମାନ ଗାଁ ତ ରାଜନୈତିକ ଉଷ୍ମତା, ତା ଭିତରେ ରୋଗୀ ସେବା। ମୁଁ ଦେଖିଥିଲି, ମୁଁ ବି ମଧ୍ୟ ଦେଖିଛି ଅନେକ ସମୟରେ ଗାଁ ବନ୍ୟା ବାତ୍ୟାରେ ବୁଡ଼ିକି ରହେ ଏବଂ ବହୁତ ସମସ୍ୟା ଦେଖାଏ। ହଠାତ୍ ଯେତେବେଳେ ଜଣେ ସୁନାମଧନ୍ୟ ଡକ୍ଟର ଗାଁରେ ପହଞ୍ଚିଲେ, ତ ଲୋକମାନଙ୍କ ମଧ୍ୟରେ କ'ଣ ଇଏ ଥିଲା, ମାନେ ଡାକ୍ତରଙ୍କ ପାଖକୁ ଦେଖିବେ କ'ଣ କରିବେ ବୋଲି?
ଯେଉଁଦିନ ସାର୍ ପ୍ରଥମେ ଆସି ପହଞ୍ଚିଲେ ଆମ ପଞ୍ଚାୟତ ଦାୟିତ୍ୱରେ, ଯେ ପଞ୍ଚାୟତକୁ ରାଜନୀତିରେ ବା ବିଜେପି କି ଆଗକୁ ନେବା ପାଇଁ ଯେଉଁ ଇଚ୍ଛା ନେଇକି ଆସିଥିଲେ, ସେ କହିଲେ ମୁଁ ଆଗେ ତ ରାଜନୀତି ତ କରିବି, ରାଜନୀତି ପ୍ରଚାର କରିବି, କିନ୍ତୁ ପ୍ରଥମେ ହେଉଛି ମୁଁ ରୋଗୀ 10, 15, 20 ନ ଦେଖିଲେ ମୁଁ ମୋ ପ୍ରଚାର ମଇଦାନକୁ ଓହ୍ଲେଇବିନି। ଆଗେ ରୋଗୀ ସେବା। କାରଣ ମୁଁ ଦୀର୍ଘ 27 ବର୍ଷ ଚାକିରି କଲା ପରେ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ମୁଁ ରାଜନୀତିକି ଆସିଛି, ତେଣୁ ରୋଗୀ ସେବା ବି କରିବି, ରାଜନୀତି ବି କରିବି। ଆଉ ତାଙ୍କ କଥାର ଏତେ ମାଧୁର୍ଯ୍ୟ ରହିଛି, ଯେଉଁ ଲୋକ ଆମକୁ ଟିକେ ଦୂରେଇକି ରହୁଥିଲେ ସେ ବର୍ତ୍ତମାନ ପୁରା ଆମ ସାଙ୍ଗରେ ସାମିଲ ହେଇଛନ୍ତି।
ତେବେ ନିଶ୍ଚିତ ଭାବରେ ଯାହା କହୁଥିଲେ, ଦୀର୍ଘ 27 ବର୍ଷର ଡାକ୍ତର ଚାକିରି ପରେ 2019 ନିର୍ବାଚନରେ ସେ ସେଥିରୁ ଇସ୍ତଫା ଦେଇଥିଲେ ଏବଂ ସାରସକଣାର ବିଜେପିରୁ ବିଧାୟକ ହୋଇଥିଲେ। କିନ୍ତୁ ବିଧାୟକ ହୋଇଛନ୍ତି ସତ, କିନ୍ତୁ ସମାଜସେବା ପ୍ରତି ଯାହା ତାଙ୍କର ମନୋବୃତ୍ତି ଥିଲା ଆଜି ବି ସେ କାୟମ ରଖିଛନ୍ତି। ପ୍ରତ୍ୟେକ ଶନିବାର 100ରୁ ଉର୍ଦ୍ଧ୍ୱ ପେସେଣ୍ଟକୁ ମଧ୍ୟ ସେ ମାଗଣା ଚିକିତ୍ସା କରୁଛନ୍ତି। ଯେତେବେଳେ ଆସିକି ଏଇ କାକୁଡ଼ିଗୁଡ଼ା ଗାଁରେ ପହଞ୍ଚିଥିଲେ, ନିପଟ ମଫସଲ ଗାଁ, ସେଠାରେ ମଧ୍ୟ ନିର୍ବାଚନ ପ୍ରଚାର ଯିବା ପୂର୍ବରୁ ସାର୍ ପ୍ରତ୍ୟେକ ଦିନ ମାଗଣାରେ ରୋଗୀ ସେବା କରନ୍ତି ଏବଂ ସେମାନଙ୍କୁ ମଧ୍ୟ ମାଗଣା ଔଷଧ ଦିଅନ୍ତି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାମାନେ ତାଙ୍କର ବେଶ ପ୍ରଶଂସା କରୁଛନ୍ତି।